ସମ୍ବିଧାନ କେବଳ ଏକ ବହି ନୁହେଁ, ବରଂ ଦେଶର ମହାନ ବ୍ୟକ୍ତିଙ୍କ ଚିନ୍ତାଧାରା ଏବଂ ଭାରତର ସ୍ୱର। ନରେନ୍ଦ୍ର ମୋଦୀ ଏବଂ ବିଜେପି ଆରଏସଏସକୁ ସମ୍ବିଧାନ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ପୁଣି ଥରେ ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ସେ ଏହା ମଧ୍ୟ କହିଛନ୍ତି, ଭାରତର ଲୋକ ଏବଂ ଇଣ୍ଡିଆ ମିଳିତ ମେଣ୍ଟ ସମ୍ବିଧାନର ସୁରକ୍ଷା କରିବ। ଆଉ ସେ ଏଭଳି ମନ୍ତବ୍ୟ ଆରଏସଏସ ଗଡ଼ରେ ଦେଇଛନ୍ତି। ତେବେ ତାଙ୍କର ଏଭଳି ମନ୍ତବ୍ୟ ଏବେ ଉଠାଇଛି ଅନେକ ପ୍ରଶ୍ନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ସମ୍ବିଧାନ ବଞ୍ଚାଅ ଅଭିଯାନକୁ ଜୋରଦାର କରିଥିଲା। ବିଜେପି ଗତ 10 ବର୍ଷ ଧରି ପ୍ରତିଦିନ ସମ୍ବିଧାନର ହତ୍ୟା କରିଚାଲିଛି ବୋଲି କହିଥିଲା କଂଗ୍ରେସ। ଏମିତିକି ନରେନ୍ଦ୍ର ମୋଦୀ ଜଣେ ନନ୍ ବାୟୋଲୋଜିକାଲ ପ୍ରଧାନମନ୍ତ୍ରୀ, ତାଙ୍କ ପାଇଁ ଡେମୋକ୍ରେସି କେବଳ ଡେମୋ କୁର୍ସୀ ବୋଲି କହିଥିଲେ କଂଗ୍ରେସ ନେତା। ଗତ ଲୋକସଭା ନିର୍ବାଚନ ପ୍ରଚାରରେ 400 ପାର ସ୍ଲୋଗାନ ଦେଇଥିଲା ଭାରତୀୟ ଜନତା ପାର୍ଟି। ଏହାର ଜବାବରେ କଂଗ୍ରେସ ସମ୍ବିଧାନ ବଞ୍ଚାଅ ନାରା ଦେଇଥିଲା। ବିଜେପିକୁ ଯଦି 400 ସିଟ୍ ମିଳେ, ତାହେଲେ ସମ୍ବିଧାନ ବଦଳାଇ ଦେବ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦଳର ନିର୍ବାଚନୀ ସଭାରେ କହିଥିଲେ। ସମ୍ବିଧାନ ବଦଳାଇ ବିଜେପି ଆଦିବାସୀ, ଦଳିତ ଓ ଓବିସି ମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରିବ ବୋଲି ଯୁକ୍ତି ଦର୍ଶାଇଥିଲେ ରାହୁଲ। ନୂଆ ଲୋକସଭାର ପ୍ରଥମ ଅଧିବେଶନରେ ହିଁ ସମ୍ବିଧାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ଓ ବିଜେପି। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ଭାବେ ଶପଥ ନେବା ବେଳେ ହାତରେ ଧରିଥିଲେ ସମ୍ବିଧାନ ପୁସ୍ତିକା। କିନ୍ତୁ ଅନ୍ୟପଟେ କଂଗ୍ରେସ ବିରୋଧରେ ଗୋଟେ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି। 1975ରେ ଇନ୍ଦିରା ସରକାର ଜାରି କରିଥିବା ଜରୁରୀକାଳୀନ ପରିସ୍ଥିତି ବିରୋଧରେ ପ୍ରତିବର୍ଷ ଜୁନ୍ 25 ତାରିଖରେ ପାଳନ କରାଯିବ ସମ୍ବିଧାନ ହତ୍ୟା ଦିବସ। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ସମ୍ବିଧାନ ହତ୍ୟା ଦିବସ ପାଳନ ପାଇଁ ନେଇଥିଲା ବିଧିବଦ୍ଧ ନିଷ୍ପତ୍ତି। ସମ୍ବିଧାନକୁ ଉପେକ୍ଷା କରି ଇନ୍ଦିରା ଗାନ୍ଧୀ ନେତୃତ୍ୱାଧୀନ କଂଗ୍ରେସ ସରକାର କିପରି ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରି ମୌଳିକ ଅଧିକାରରୁ ବଞ୍ଚିତ କଲେ, ତା ମନେ ପକାଇ ଦେବାକୁ ପ୍ରତିବର୍ଷ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବାକୁ ନିଷ୍ପତ୍ତି ନେଇଥିଲେ ମୋଦୀ ସରକାର। କିନ୍ତୁ ଏହା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। କାରଣ 2021ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ 1975 ଜରୁରୀକାଳୀନ ପରିସ୍ଥିତି ଏକ ଭୁଲ ଥିଲା ବୋଲି ସ୍ୱୀକାର କରିଥିଲେ। ତେବେ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ମୋଦୀ ସରକାରର ନିଷ୍ପତ୍ତି ଯଥାର୍ଥ କେତେ ବୋଲି ପ୍ରଶ୍ନ ଉଠିଥିଲା। ଆଉ ବର୍ତ୍ତମାନ ପୁଣି ଥରେ ସମ୍ବିଧାନକୁ ନେଇ ଗର୍ଜିତ ରାହୁଲ, ସେ ପୁଣି ଆରଏସଏସ ଗଡ଼ରେ। ନଭେମ୍ବର 20ରେ ମହାରାଷ୍ଟ୍ରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ନାଗପୁରରେ ସମ୍ବିଧାନ ସମ୍ମାନ ସମ୍ମିଳନୀକୁ ସମ୍ବୋଧିତ କରି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ବା ଆରଏସଏସ ଏବଂ ଶାସକ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଜାତିଭିତ୍ତିକ ଜନଗଣନା ସାଧାରଣ ବର୍ଗର ଲୋକେ, ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ମହିଳା ଏବଂ ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରିବ ବୋଲି ସେ କହିଛନ୍ତି। ଗାନ୍ଧୀ କହିଛନ୍ତି, ଜାତି ଜନଗଣନା ସହିତ ସବୁକିଛି ସ୍ପଷ୍ଟ ହୋଇଯିବ। ସେମାନଙ୍କର କେତେ ଶକ୍ତି ଅଛି ଏବଂ ସେମାନଙ୍କର ଭୂମିକା କ'ଣ, ତା ସମସ୍ତେ ଜାଣିବେ। ସେ ଆହୁରି କହିଛନ୍ତି, ଆମେ ମଧ୍ୟ 50% ସଂରକ୍ଷଣ ସୀମା ଭାଙ୍ଗିବୁ। ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ କେବଳ ଏକ ପୁସ୍ତକ ନୁହେଁ, ବରଂ ଜୀବନଶୈଳୀ। ସେପରି ଜାତି ଜନଗଣନା ବିକାଶର ଏକ ମଡେଲ ବୋଲି ସେ କହିଛନ୍ତି। ଏହା ସ୍ପଷ୍ଟତା ଆଣିବ ଏବଂ ଏକ ନୂଆ ପ୍ରତିମାନ ବନିବ। ସେଥିପାଇଁ ବିଜେପି ଏବଂ ଆରଏସଏସ ଜାତିଗତ ଜନଗଣନାରେ ସେମାନେ କ'ଣ ପଦକ୍ଷେପ ଗ୍ରହଣ କରିବେ ଏବଂ କ'ଣ କହିବେ, ସେ ନେଇ ଆଲୋଚନା କରୁଥିବା କହିଛନ୍ତି ରାହୁଲ ଗାନ୍ଧୀ। ଆହୁରି ମଧ୍ୟ କହିଛନ୍ତି, ଆମର ଅନୁଷ୍ଠାନ ଗୁଡ଼ିକ ସମ୍ବିଧାନ ଦ୍ୱାରା ଗଠିତ। ଯଦି କୌଣସି ସମ୍ବିଧାନ ରହିବ ନାହିଁ, ତେବେ ନିର୍ବାଚନ ଆୟୋଗ ରହିବ ନାହିଁ। ଆରଏସଏସ ସମ୍ବିଧାନ ଉପରେ ସିଧାସଳଖ ଆକ୍ରମଣ କରିପାରିବ ନାହିଁ। ଯଦି ସେମାନେ ଆଗକୁ ଆସି ଏହା ବିରୁଦ୍ଧରେ ଲଢ଼ନ୍ତି, ତେବେ ସେମାନେ 5 ମିନିଟରେ ପରାସ୍ତ ହେବେ। ସେ କହିଛନ୍ତି, ବିକାଶ, ପ୍ରଗତି ଏବଂ ଅର୍ଥନୀତି ଶବ୍ଦ ପଛରେ ଲୁଚି ରହି ସେମାନେ ଆକ୍ରମଣ କରିବାକୁ ଆସନ୍ତି। ତେବେ ରାହୁଲ ଗାନ୍ଧୀ ଉଠାଇଥିବା ପ୍ରସଙ୍ଗରେ ମୋଦୀ ସରକାର ଉପରେ ଉଠାଇଛି ଅନେକ ପ୍ରଶ୍ନ। ବର୍ତ୍ତମାନ କେନ୍ଦ୍ରରେ ମୋଦୀ ସରକାରଙ୍କ ଚାଲିଛି ଥାର୍ଡ ଟର୍ମ, ଆଉ ରାହୁଲ ଏବେ ବି ସମାନ ପ୍ରସଙ୍ଗ ଉଠାଉଛନ୍ତି। ହେଲେ କ'ଣ ପାଇଁ ମୋଦୀ ଏହା ଉପରେ କିଛି ପଦକ୍ଷେପ ନେଇନାହାନ୍ତି? କ'ଣ ଜାତି ଜନଗଣନା ନ କଲେ ନିର୍ବାଚନରେ ମୋଦୀଙ୍କୁ ମିଳୁଛି ଫାଇଦା? କ'ଣ ଜାତିକୁ ରାଜନୈତିକ ହତିଆର ବନାଇ ଭୋଟ ବ୍ୟାଙ୍କରେ ସାମିଲ କରୁଛି କି ଭାରତୀୟ ଜନତା ପାର୍ଟି? ଜାତିଗତ ରାଜନୀତି ଉପରେ କିଭଳି ଲୋକେ ଅଧିକ ସଚେତନ ହେବେ? ଦେଶରେ ଚାଲିଥିବା ଜାତିଗତ ରାଜନୀତିକୁ କେବେ ବୁଝିବେ ଲୋକେ? ଦେଶର ବିକାଶ ପାଇଁ କେଉଁ ପଦକ୍ଷେପ ନେବା ଆବଶ୍ୟକ, ତା ଉପରେ ପ୍ରଶ୍ନ ଉଠାଇ ମୋଦୀ ସରକାର ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ତେବେ ପୁଣି ସମ୍ବିଧାନ ସହ ଜାତିଗତ ପ୍ରସଙ୍ଗ ଉଠାଇବା କଂଗ୍ରେସକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କେତେ ଫାଇଦା ଦେବ, ତା ଦେଖିବାକୁ ଅପେକ୍ଷା ରହିବ ନା ଜାତିଗତ ଜନଗଣନା ଉପରେ ଚୁପ୍ ରହି ପୁଣି ବିଜେପିକୁ ମିଳିବ ଫାଇଦା।
ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।